ମୋର କେତେ ଜୋରେ ଫୁଲାଣିଆ ଦଉଛି।
ହଁ ବା, ଫ୍ୟାନ୍ରେ ଶୋଉଛ, ମୁଣ୍ଡ ଧୋଉଛ ସବୁବେଳେ।
ଏ ମୋର ତ ସପ୍ତାହକୁ ଥରେ, 6 ଦିନରେ ଥରେ ମୁଣ୍ଡ ଧୋଉଛି ଆଉ।
ତ ସାଙ୍ଗମାନେ, ଦେଖିଲେ ତ ଆପଣମାନେ, ମୁଁ ଚୁଟି କଲର୍ କରିଦେଲି, ତାପରେ ଧୋଇଦେଲି। ଚୁଟି ପୁରା ଫିନ୍ ଫିନ୍ କଳା ହେଇଯାଇଛି, ଗୋଟେ ବି ଆଉ ପାଚିଲା ବେଳ ନାହିଁ। ତ ଏଇଠି ମିଲି ଟିକେ ମୋର ଆଜି ବେଣୀ ପକେଇ ଦେଉଛି, ଛାଟ ବେଣୀ, ଲମ୍ବା ବେଣୀ, ଲମ୍ବା ବେଣୀ। ମୋ ପିଲାବେଳୁ ମୋର ବେଣୀ ଚୁଟି ମୋର ଜମା ଲମ୍ବା ବେଣୀ ହେଲାନି ମୋର। ମୁଁ ସବୁବେଳେ କହିବି, ଚୁଟି କାହିଁ ବଢ଼ୁନି ବଢ଼ୁନି ଜମା।
ଚୁଟି ନୁହଁ।
ମୋର ଏତିକି ହିଁ, ସବୁବେଳେ ଏତିକି।
ନା, ତମର କଣ କହିଲ, ଏଇ ଯୋଉ ଇଏ ମାରିଲେ ଚୁଟିଟା ଲମ୍ବା ଦଉଛି, ଏତିକି ପଡୁଛି।
ବେଣୀଟାକୁ ବି ବଙ୍କା କରିଛି, ବଙ୍କା ଛୁଆ।
କାହିଁକି ତମକୁ ବଙ୍କା ଲାଗୁଛି?
ହେଇ ପରା, ଏଇଆଡ଼େ ଏପଟକୁ ସେ ଏଇଠି ବେଣୀଟା ଏଇଠି ରହିବା କଥା।
ତମର ଏଇଠିକି ପକେଇବ ଆହୁରି, ତମର ସେଇଠିକି ଅଛି ଠିକ।
ଯିଏ
ପଚାରିଲ ବଙ୍କା କାହିଁ ହବ?
ହଁ, ହଉ, ବଙ୍କା ବେଣୀ ଚଳିବ, ସମ୍ବଲପୁର ଷ୍ଟାଇଲ।
ଆ ନା ବା, ସିଧା ହେଇଛି, ଏଇଠିକି ପଡିଛି। ତମକୁ ଲାଗୁଛି, ତମର ଇଆଡୁ ମୁଣ୍ଡ ପୁରା ଝାମ୍ପୁଲା ହେଇକି ଅଛି ଏକା ଲାଗିବ।
ମୋର ତ ଏମିତି ଖାଲି ଟିକି ଟିକି ହେଲା ଚୁଟି।
ସାଇ ବାବା।
ସାଇ ବାବା ନା। ସକାଳୁ ଶୁଣି ସିନ୍ଦୁର ଲଗେଇନି, ଚୁଟି କଲର୍ କରି ଧୋଇ ଯାଉ, ଟିକେ ସିନ୍ଦୁର ମାରିଦେ।
ଏଗୁଡ଼ା କ୍ଲିପ୍ ମାନ ଏନେ ସବୁ ସିଧା ହେଇକି ରହିବ, ବେଣ୍ଟା ହେଇଛି ପରା।
ନାଇଁ, ମୋର ଏମିତିଆ ରହିଲେ ମୋତେ ଭଲ।
ଏମିତି ରହିଲେ ଭଲ।
ଫୁଲକା ଫୁଲକା କାହିଁ ଲୁଚିଗଲା?
କଣ?
କି ସୁତାଣି ଇଏ ହେଇଛି?
ସୁତାଣି ଲୁଚିଯିବ, ରହିବନି।
ଇଏ କି ମୁଣ୍ଡ କୁଣ୍ଡିଆ?
ସେ ସୁତାଣି କାଢ, ସେ ସୁତାଣି ଫୁତାଣି କିଛି ବାଗ ଲାଗୁନି। ଏଟା କଳା ଦିଶୁଛି, ଛଉଆ ଭଳିଆ ଯେଗୋ ସେଠି ଗୋଟେ କିଏ ହଗି।
ଆଉ କ'ଣ କରିବା?
ସେମିତି ଗୋଟା
ନାଇଁ, ବଙ୍କା ସୁନ୍ଦର, ଗୋଟା ମୁଣ୍ଡ କ'ଣ କୁଣ୍ଡାନ୍ତି?
ତମେ ଏତେ ଗୋଟା ମୁଣ୍ଡ କୁଣ୍ଡାନ୍ତିନି, କୁଣ୍ଡାନ୍ତି।
ନା, ମୋତେ ଗୋଟା ମୁଣ୍ଡ ସିନ୍ଦୁର ଲଗେଇବି କେମିତିକା?
ସାଇଡ୍ ସୁତାଣି କରିକି ସାଇଡ୍ରେ ସିନ୍ଦୁର ଲାଗିବ।
ସାଇଡ଼୍ରେ କାହିଁ ସିନ୍ଦୁର ଲଗେଇବି? ସାଇଡ଼୍ ସୁନ୍ତାଣି ହେଲେ ବି ମୁଁ ଏଇ ସିଧାରେ ସିନ୍ଦୁର, ସାଇଡ଼୍ରେ ସିନ୍ଦୁର ଲଗାନ୍ତିନି ସିନ୍ଦୁର। ମୁଁ ସେଇଥିପାଇଁ।
ତମେ ଚୁଟିଟା ନୁହଁ, ଇଏ କର।
କ'ଣ କରିବି?
ସ୍ପା କର।
ସ୍ପା ପରା କରିଛି।
ନାଇଁ, ଘରେ ତମେ କର ନା ଆଉ। ସେ ସ୍ପା କରିକି ଆଇରନ୍ ମାରିଦେବେ, ସିଧା କରିଦେବେ। ତମେ ଷ୍ଟ୍ରେଚିଂ କରିବାକୁ ପଡ଼ିବ କି ଅଳ୍ପ ପଇସା।
ନାଇଁ ମା।
ମାନେ ତମର କଣ କହିଲ, ଇଆଡୁ ନୁହଁ, ଚୁଟି ଗୁଡ଼ାକ ସବୁ ପୁରା ଇଏ ଭଳିଆ ରହୁଛି, ଏଇଠାଟା ପୁରା ଏମିତି, ପୁରା ଏଇଠୁ ଏତକ ପୁରା ଏମିତି ରହୁଛି।
ଦେଖିବୁ, ତୁ ମୁଣ୍ଡ କୁଣ୍ଡେଇଲେ ମୁଁ ଏଇନେ ମୁଣ୍ଡ କୁଣ୍ଡେଇ ଦେବି, ମୁଁ କେମିତି ଦେଖାଯିବ? ବାନ୍ଧ ତାକୁ ବାଳୁକି ଟାଇଟ୍ ଚୁଟି କୁଣ୍ଡେଇକି କୁଣ୍ଡେଇକି ଭଲ ଟାଇଟ୍ ଭିଡ଼ିକି ଧରିକିରି ଏମିତି ଚୁଟିଟା ଭିଡ଼ିକି ଧରିଲେ ଚୁଟିଟା ଯିବ ନାଇଁକି। ଏମିତି ସିଧାରେ ଏଇଠି ବେଣୀ କରିବୁ।
ହଉ, ଟାଇଟ୍ କରିବି, କେତେ ଟାଇଟ୍ କରିବି ଆଉ?
ନା, ବେଶୀ ଟାଇଟ୍ କଲେ ପୁଣି କାଟିବ ନା। ମୁଁ କେତେ ଟାଇଟ୍ କରିବି ନା, ଭିଡ଼ି ଫାଟିକି କାଟିଲା ଭଳିଆ ଟାଇଟ୍ କରିବି ନା କ'ଣ? କଥା କହିଲା କି ମୋ ରାଗିକି କହୁଛି କେତେ ଟାଇଟ୍ କରିବି। ହଉ ହାଁ।
ରାଗିକି କଣ କହିଲି? ମୁଁ କହିଲି ବେଶୀ ଟାଇଟ୍ କଲେ ନିଖୁରା ଚୁଟି ଗୁଡ଼ା କାଟିବନି, ମାନେ ଭିଡ଼ି ବାଡ଼ି ହେଇଯିବ ଶୋଇଲା ବେଳକୁ କୋଉଠି ଯଦି ଖାଲି ଭିଡ଼ି ହେଲା ଭଳିଆ ଚୁଟି ଲାଗିବ। ମୋ ବୋଉ ଜମା ଟାଇଟ୍ ଚୁଟି ବେଣୀ ପକେଇବନି, ବୋପାଲୋ, ଉପୁଡ଼ି ଯିବ ତାଳୁ। ଚୁଇଁ କେବେ ଟାଇଟ୍ ବେଣୀ ପକେଇବନି। ଚୁଇଁକି ଦେଖୁଛ ଟାଇଟ୍ ବେଣୀ ପକେଇବା, ତାର ହାଲକା ହାଲକା ଥବ। ଚୁଇଁ କହିବ, ନା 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 ନା, ମୋର ହବନି ହବନି ଟାଇଟ୍ ବେଣୀ।
ନଖ ମାରିଦେଲା ଲୋ। ତତେ ସେ ଦଶ ମଠ ଜବ ଜବ ନଖ ରଖି ରାମ୍ପି ଦେଲା ମୋ ପିଠି।
ବେଶୀ ବଡ଼ ବଡ଼।
ଦେଖିଲୁ, ମୋର ଆଉ ମୋ ନଖ ରଖୁଛି। ସେ ମଠ ବାବା କହିଲାଠୁ ମୁଁ ଆଉ ନଖ ରଖୁନି।
ବା ହେଇଛି ଟିକି ଟିକି, ମୁଁ ବେଶୀ ବଡ଼ ରଖୁଛି ଆଉ ମୁଁ କେତେ କେତେ ନଖ ରଖୁଥିଲି।
ଦଶ ମଠ ବାବା ଯୋଉ କଥା କହିଲେ, ଡାହାଣୀ ଭଳିଆ ନଖ କାଇଁ ରଖିଛୁ, ଖାଇବୁ ତୋ ଛୁଆଙ୍କୁ। ମୁଁ କହିଲି ବୋପା।
ତମକୁ ସେ ଜମା ଦଶ ଅବତାର ମଠ ନଖ ରଖିବନି, ଚୁଟି ଏମିତି ଭୂତ ଭଳିଆ ଛାଡ଼ିକି ଯିବନି।
ଆଉ ନା।
ଏମିତିଆ ଚୁଟି ତ ଜମା, ତମ ଭଳିଆ ଚୁଟି ତ ଜମା ଛାଡ଼ିକି ଯିବନି।
ହଁ, ମୋର ତ ନିଖୁରିଆ ଚୁଟି, ମୁଁ ଆଉ କ'ଣ କରିବି? ମୁଁ ସେଇଥିପାଇଁ ସବୁବେଳେ ତେଲ ମାରେ। ହଁ, ଏଇଥର ସିଧା ହେଲା। କ୍ଲିପ୍ ଯୋଡ଼େ ଆଣିଆ ମାରିବାକୁ।
ତମର ଏତେ ପୁଳେ କ୍ଲିପ୍ ଥୋଇଥିଲ, ଖାଲି ଆଡ଼େ ସିଆଡ଼େ ଫୋପାଡ଼ି।
ମୁଁ କ'ଣ କରିବି? ମୁଁ ତ ଯୋଉଠି ଯାହା ଆଣିକି ରଖିଲେ କୁଆଡ଼େ କିଏ ଖାଇଯାଉଛି ସବୁ ତାକୁ ଏଟା ସେଟା କରିକିରି ଆଉ।
ମୋର ତ ଆଉ ଚୁଟି ବାହାରୁନି, ମୋର ଆଉ ଟିକେ କ୍ଲିପ୍ ଦରକାର ହଉନି। ମୋର କ'ଣ ହବ ଯେ ଦରକାର।
ତୋର ତ ସିଧା ହେଇଯାଇଛି ଆଉ।
ପରେ ତମେ ଯୋଉ ମୁଣ୍ଡ ଖାଲି ହଲ ହଲ କର କୁଣ୍ଡେଇଲା ବେଳେ, ଚୁଇଁ ରାଗି ଯାଇନି ତମ ଉପରେ?
ହୁଁ। ହଁ।
କହିବ, ଏଇ କାଇଁ ମମି ହଲଉଛ ମୁଣ୍ଡ?
ହୁଁ।
ଫୋନ୍ କରିଥିଲେ, କ'ଣ କହୁଥିଲେ ବା ମା ଝିଅ?
କହୁଛି ମୋ ଝିଅର ହଗିସ୍ ସରିଯାଇଛି, ହଗିସ୍ ଦଉନ। ସେଦିନ ଯାଇଥିଲି, ପଇସା ଦେଲନି। ମୋ ଶାଶୁ କହିଲେ ଗାଡ଼ିରେ ତେଲ
ହଁ, ତୁ କଣ ଖାଇବୁ?
ମୁଁ କିଛି ଖାଇବିନି।
ବୋଉ କଣ କିଛି ଖାଇବନି?
ମନ ଇଚ୍ଛା ଭଡ଼େ ଚୁଡ଼ା ଘଷା କରିଦେଲ, ଖାଇଲା ବେଳକୁ ଇଏ ନୁହଁ। କାଲିର ଚୁଡ଼ା ଘଷା ଆଜି ବଳିବ, ପୁଣି ଖାଇବ ନା? ଆମେ 2 କିଲୋ ଚୁଡ଼ା ଘଷା ଘଷି ଖାଇଦେବୁ ସବୁ। ଆଙ୍କରି ସକାଶେ ଆହୁରି ଏତକ ହେଇଛି, ବଳିଛି।
ବାଣ୍ଟି ଆଜି କାଲି ସକାଳୁ।
ହଁ।
କାଲି ସକାଳୁ ବାଣ୍ଟି।
ନିଅ ବାଣ୍ଟ, ତମେ ବାଣ୍ଟିବ। ଏ କୁକୁର ଛୁଆଙ୍କୁ ଦେବ ତ ଆଉ କାହାକୁ ଦେବ? ଏ ତ ନଡ଼ିଆ ପଡ଼ିଛି ଯେ ଫୁରକୁଟିଆ ବାସ୍ନା ହେଲାଣି। କିଲେ ଚୁଡ଼ା ଘଷି ଦେଇଥିଲେ କ'ଣ ଅସୁବିଧା ହେଇଯାଉଥିଲା? 2 କିଲୋ ଘଷି ଦିଅ, 2 କିଲୋ ଘଷି ଦିଅ। ଆଉ ସେ ଆଗ ଖାଇବା ଅଛି? ସେତେବେଳେ ବାପା ଥିଲେ, ଝିଅ ଥିଲା, 2 କିଲୋ ଚୁଡ଼ା ଘଷା ହେଉଥିଲା। ଇଏ ଟୋକା ତ ଆଉ ଚୁଡ଼ା ଘଷା ଖାଇବାକୁ ଭଲ ପାଉନି। ଆଜି ପୁଣି କାଲି ଗଲା ଚୁଡ଼ା ଘଷା ଡାଲମା, ଆଜି ଖାଅ ଚୁଡ଼ା ଘଷା ଡାଲମା ଖାଅ।
ଖଟା ଦେବି ଟିକେ?
ଖଟା କାଲିଠୁ ଆଜି ବଢ଼ିଆ ହେଇଛି।
କାଲି ଖଟା ବା ଗୁଡ଼ ପକେଇକି ଆଉ ଥରେ ଗରମ କରିବି।
ମୁଁ ଆସିକି ମିଲି କହିଲି, ମୁଁ କହିଲି ଆଉ ଟିକେ ଗୁଡ଼ ପକେଇ ତା ଦେହରେ ଝିଅ ଗରମ କରିଦେବୁ, ଦେଖିବା ଭଲ ଲାଗିବ। ଏ କାଲିଠୁ ଆଜି ଗୁଡ଼ ପକେଇଦେଲୁ, ଆହୁରି ବଢ଼ିଆ ଲାଗିଲା, ଟେଷ୍ଟି ପୁରା।
ଜାଗର ରାତି।
ହୁଁ, ଜାଗର ରାତି ଭଳିଆ ଲାଗୁଛି। ଆଉ ଚୁଡ଼ା ଘଷା ଡାଲମା ଖାଉଛ, ଆଉ ଜାଗର ରାତି ଭଳିଆ ଲାଗିବନି ଆଉ କ'ଣ ଲାଗିବା? ତମକୁ ହିଁ ଦିଆହବ। 3 ଦିନ ଯାକ ସେ ଚୁଡ଼ା ଘଷା ଖାଇକି ସାରିବ। କାଲି ବି ରୁଟି ଖାଇବନି ତମେ। ଚୁଡ଼ା ଘଷା ଖାଇକି ସବୁ ସାର, ଘଷିଛ ସବୁ ଖାଇକି ସାର। ବେକାର ଚିନି, ଗୁଆ ଘିଅ, ନଡ଼ିଆ ସବୁ ନଷ୍ଟ, ଗୋଲମରିଚ। ଖାଦ୍ୟ ନଷ୍ଟ କରିବାଟା ଜମା ଭଲ ନୁହଁ।
ଗମରା ଲାଗୁନି, ଗମରା ଲାଗୁଥିବ।
ହଁ, ନାଇଁ, ଫୁରକୁଟିଆ ଲାଗୁଛି ବା। ସନ୍ଧ୍ୟାବେଳେ ସାଗର ହେଇ ଆସିଥିଲେ, ଚା କରିକି ଟିକେ ଦେଲି। ମୁଁ ଚୁଡ଼ା ଘଷା ଟିକେ ଜବରଦସ୍ତି ଦେଲେ, ସେ ସେଇଥିପାଇଁ ଖାଇଲେନି, ଫୁରକୁଟିଆ ଲାଗୁଛି ବୋଲିକା। କାଇଁ ଅଧିକା କରିକି ଫୁରକୁଟିଆ କଲ? ହଁ, ସେଇ ଚୁଡ଼ା ଥିଲେ ଭାଜିକି ପାଗ କରିକି ଖାଇଥାନ୍ତେ। ଏଇନେ ଆଉ ପାଟିରୁ କଥା ବାହାରୁନି।
ଆଖି ବଡ଼
ହଁ।
ଆମେ ଆଖି ବଡ଼।
କ'ଣ ଆଖି ବଡ଼ ବୋଲି ଏମିତି ଖାଦ୍ୟ ନଷ୍ଟ ହବ?
ଭଲ ଲାଗୁଛି ଯଦି ଖାଅ।
3 ଦିନ ପର୍ଯ୍ୟନ୍ତ ଖାଇଲେ।
ଭଲ ଲାଗୁଛି ଯଦି ଖାଅ, ନହେଲେ ରୁଟି ଖାଅ।
ନା।
ଭଲ ଲାଗୁଛି ଚୁଡ଼ା?
ରୁଟି ପଟେ ଦେ।
ଏ କରିଛନ୍ତି ତ ବହୁତ କରି, ଭଲ ନ ଲାଗିଲେ ବି କହିବେ ଭଲ ଲାଗୁଛି ବୋଲିକା। ରୁଟି ପଟେ ଦେ। କାଇଁ ରୁଟି ଦେବୁ? ରୁଟି ଜମା ଦେ ନା। ମୁଁ ନା।
ରୁଟି କରନ୍ତିନି ତମ ପୁଅଙ୍କ ପାଇଁ ବି ମୁଁ ରୁଟି କରନ୍ତିନି, ଖାଲି ବାବା ଖାଇବେ ବୋଲି ରୁଟି କରିବା କଥା। ଖାଇପାରୁନାହାନ୍ତି ବୋଲି ଭାତ ଭାତ।
ନା, ମୋ ପୁଅ ପାଇଁ ରୁଟି କରୁନା। ମୋ ପୁଅ କ'ଣ ଖାନ୍ତା?
ତମ ପୁଅ ଭାତ ଖାଇବେ।
ହଁ, ମୋ ପୁଅକୁ ତୁ ଭାତ ଦେବୁ ତ, ରୁଟି ନ କଲେ ତ ଆଉ ରଖିବ।
ତାଙ୍କର ଅଣ୍ଟା ପିଠି ସବୁ ଧରୁଛି ବୋଲି ବାବା।
ଆଉ କିଏ ଭାତ ଖାଇବ? ଭାତ ଅଭ୍ୟାସ ଗଲା, ରାତି ବେଳା ଭାତ ଅଭ୍ୟାସ ଗଲା ସମସ୍ତଙ୍କର।
ଆଜ୍ଞା।
ଗୋଟେ ଥର ରୁଟି ହେଲା ମାନେ ରୁଟି ଖାଇବେ ସମସ୍ତେ। ଭାତ ଏମିତି କେତେବେଳେ କରିଦେବାକୁ ଯଦି ଗୋଟେ ହେଇଯିବ ନା ଆଉ। ଆଁ।
ଆଉ ରାତିରେ ମିଳିଲା।
ହୁଁ।
ପୁଅ ଶୋଇବୁନି? ଖାଇକି ଚିତେଇକି ଶୋନା।
ଯିବି କାଲି। ଖରାବେଳେ କ'ଣ ଖାଇଥିଲ? ହୁଁ।
ଭାତ।
ଖାଲି ଭାତ?
ଦୁଇଟା ଅଣ୍ଡା।
ଗୁରୁବାରରେ ହୋଟେଲ ନା କାହା ଘର?
ହୋଟେଲ।
କୋଉଠି?
ହୁଁ।
କୋଉଠା ହୋଟେଲ?
ଗଗୁନ ହୋଟେଲ ବା।
ତମେ କୋଉଠି କାମ କରୁଛ କି?
ବଡ଼।
ଓହୋ, ଏଇ ଯୋଉ ତାଙ୍କରି କହୁଥିଲେ କି ଯୋଉ ରାଜୁ ଯାହାର କହୁଥିଲା।
ହୁଁ।
ହୁଁ।
ଏଇ ଆଙ୍କ ବାବୁଲା ଭଉଣୀ ଘର।
ବାବୁଲା ଭାଇ ଭଉଣୀ ଘର।
ରୁଟି ରୁଟି।
ଚୁଡ଼ା ଘଷା ସରିନି, ରୁଟି କ'ଣ କରିବ?
ଦୌଡ଼, ମୁଁ ମିଶି ମିଶି ଖାଉଛି।
ଚୁଡ଼ା ଘଷା ରୁଟି ମିଶେଇ ମିଶେଇ ଖାଇବ। ଗୋଟିଏ ନା ଦିଟା?
ଗୋଟେ ଗୋଟେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କାଲି ବହୁତ କି ଚୁଡ଼ା ଘଷା କରିଦେଇକି ଚୁଡ଼ା ଘଷା ବଳିଛି, ରୁଟି କେମିତି ମାଗି ମାଗି ଖାଉଛନ୍ତି। କାରଣ ଆମ ରାତିରେ ସମସ୍ତଙ୍କ ରୁଟି ଖାଇବା ଅଭ୍ୟାସ ହେଇଯାଇଛି।
ତ ଚୁଡ଼ା ଘଷା ବହୁତ ହେଇଥିଲା। ମୁଁ କହିଲି ଚୁଡ଼ା ଘଷା ବହୁତ ହେଇଯାଇଛି, କ'ଣ ହେବ, କ'ଣ ଏତେ ବଳିଲାଣି ନା ହଉ, ନହେଲେ ରାତିରେ ମୁଁ ଚୁଡ଼ା ଘଷା ଖାଇଦେବି, ଆଉ କ୍ଷୀରି ଟିକେ ଡାଲମା ଟିକେ କରିଦିଅ। ତ ମିଲି ରୁଟି ଖାଇବା ପାଇଁ ଡାଲମା କରିଥିଲା, ଇଏ ଚୁଡ଼ା ଘଷା ଡାଲମା ଖାଇଲେ। ସେଇଥିରେ ଚୁଡ଼ା ଘଷା ଡାଲମା ଖାଇକିରି ବି ମନ ଭଲ, ମାନେ ମନ ଶାନ୍ତି ହେଲାନି। କହିଲେ ନାଇଁ ରୁଟି, ମିଲି ପଟେ ରୁଟି ମାଗିଲେ, ପୁଣି ମୋତେ ପଟେ ରୁଟି ମାଗିଲେ। ଚୁଡ଼ା ଘଷା ଆଉ ରୁଟି ମିଶେଇ ମାଶେଇକିରି ଖାଇଲେ। ଏମିତି ହେଇକି ଆଜି ଦିନ ରାତି କଟିଗଲା। ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ବ୍ଲଗ୍ଟେ ଆଜି କରିଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମିଠା ମିଠା କମେଣ୍ଟ କରିବେ ସାଙ୍ଗମାନେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଶୁଭରାତ୍ରି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ହଁ, ଦେଖା ମୋ ମୁହଁ ହଳଦିଆ। ଖାଇଦଉନ ଚୋବେଇକିରି ନା ହଉନି? ତାକୁ କାଟିଦେଲ କାହିଁକି?
ଡାଲମା କଲା ପରା।
ମୁଁ କଣ ଜାଣିଛି ତା ଭିତରେ ପାଚିଛି ବୋଲିକା?
ନାଇଁ, ପଚିଲା ଭଣ୍ଡା ଟିକେ ଡାଲମା କରିଦେଲେ ଭଲ ମିଠା ମିଠା ଲାଗିବ। ଡାଲମାଟା ଭଲ ମିଠା ମିଠା ଲାଗିବ।
ଲାଗୁଛି।
ମା ସବୁବେଳେ ଦର ପାଚିଲା ଭଣ୍ଡା ପକେଇଦେବେ। ମୁଁ କାହିଁ ପକଉଛୁ, ଭଲ ଲାଗିବନି ନା? ବଢ଼ିଆ ଲାଗିବ ନା ମିଠା ମିଠା। ମୋତେ ତ ମିଠା ଡାଲି ଭଲ ନା।
ପଖାଳ ଭଳିଆ ମିଠା ମିଠା ଲାଗିବ।